କରୋନା କବଳରୁ ଏବେ ଏକ ପ୍ରକାର ଗଞ୍ଜାମ ଜିଲ୍ଲା ମୁକୁଳିବାରେ ଲାଗିଛି। ହେଲେ ଏଠି କାମ ମିଳୁନାହିଁ। ତେଣୁ ପେଟ ପୋଷିବା ପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରବାସୀ ପୁଣି ଦାଦନ ଖଟିବାକୁ ବାହାରିଲେଣି। ଆସିକା ଅଞ୍ଚଳରୁ 70 ଜଣ ପ୍ରବାସୀଙ୍କୁ ନେଇ ସୁରାଟ ଅଭିମୁଖେ ଯାଉଥିବା ଏକ ଗୁଜୁରାଟର ବସ୍ ଛତିଶଗଡ଼ ରାୟପୁରଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ 8 ଜଣ ପ୍ରବାସୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରୁ 6 ଜଣ ଗଞ୍ଜାମ ଜିଲ୍ଲାର ବୋରି, ବାଘୁଆପଲ୍ଲୀ, ଘଟୁଗୁଡ଼ି, ବାଦିଆମ୍ବ ଓ ସିନ୍ଦୁରପୁରର ହୋଇଥିବା ଜଣାପଡ଼ିଛି। ଏହାକୁ ନେଇ ସାରା ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ବୁକୁ ଫଟା କାନ୍ଦରେ ଫାଟି ପଡୁଛି ଗାଁ ଦାଣ୍ଡ। ଦାଦନ ଦୁଃଖ ଆଜି ତାଙ୍କ ପରିବାରଜନକୁ ଆରପାରିକୁ ନେଇଗଲା ବୋଲି ବାହୁନି କାନ୍ଦୁଛନ୍ତି ପରିବାରବର୍ଗ।
ତାଙ୍କର 2ଟା ଝିଅ ଆଉ ଗୋଟିଏ ପୁଅ, ଛୋଟ ଛୋଟ ହେଇଛନ୍ତି। ଜଣକୁ 7 ବର୍ଷ, ଗୋଟେ ଜଣକୁ 4 ବର୍ଷ, ଗୋଟେ 3 ବର୍ଷ। ଏ ପ୍ରକାର ତାଙ୍କ ତିନିଟା ଅଛି। ତାଙ୍କ ଯେଉଁ
ମୁଖ୍ୟମନ୍ତ୍ରୀ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି।
ମୁଖ୍ୟମନ୍ତ୍ରୀ 2 ଲକ୍ଷ ଟଙ୍କା ସେକ୍ସନ କରିଛନ୍ତି ଯେ 2 ଲକ୍ଷ ଆଜ୍ଞା କ'ଣ ହେବ? ସେ ତ ଛୋଟ ଛୋଟ ପିଲାମାନଙ୍କୁ ପଢ଼ାପଢ଼ି ଭଲ ଅବସ୍ଥାରେ କରିବାକୁ ତା ପାଖରେ କିଛି ନାହିଁ ଏବେ। ଆଉ 80 ବର୍ଷର ଗୋଟେ ବାପା ଅଛନ୍ତି ତାଙ୍କର, ସେମାନଙ୍କୁ ମଧ୍ୟ ଦେଖିବା ପାଇଁ ହେଉଛି। ସେଥିପାଇଁ କିଛି ଅଧିକାଂଶ ଟିକେ ବଢ଼େଇକି ଦିଅନ୍ତୁ, ଆଉ ପଠାଇବା ପାଇଁ ଚେଷ୍ଟା କରନ୍ତୁ।
ମୃତକଙ୍କ ପରିବାରକୁ ରାଜ୍ୟ ସରକାର 2 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦେବା ସହ ମରଶରୀରକୁ ନିଜ ନିଜ ଗାଁକୁ ଆଣିବା ପାଇଁ ଉଦ୍ୟମ ଚାଲିଥିବା ସୋରଡ଼ା ବିଧାୟକ ସୂଚନା ଦେଇଛନ୍ତି।
ଆଜି ସକାଳୁ ଯେଉଁ ଦୁର୍ଘଟଣା ଘଟିଛି ଛତିଶଗଡ଼ ଠାରେ, ଯେଉଁ ପ୍ରବାସୀ ଓଡ଼ିଆ ଆସିଥିଲେ, ଲକଡାଉନରେ ରହିଥିଲେ, ସେମାନେ ଫେରୁଥିଲେ ସୁରତ, ଦୁର୍ଘଟଣା ଘଟିଛି। ସେଥିରେ 7 ଜଣ ମୃତ୍ୟୁବରଣ କରୁଛନ୍ତି। ଆମର ଗଞ୍ଜାମ ଜିଲ୍ଲାରୁ ସେଥିରୁ 5 ଜଣ, ମୋ ନିର୍ବାଚନ ମଣ୍ଡଳୀରୁ 2 ଜଣ। ମୁଁ ସେମାନଙ୍କର ପରିବାର ବର୍ଗକୁ ସାନ୍ତ୍ୱନା ଜଣାଉଛି। ତା ସହିତ କଲେକ୍ଟରଙ୍କ ସହିତ ମୁଁ ଆଜି ଦିଶା ମିଟିଂରେ ଡିସ୍କସନ୍ କରିଥିଲି। କଲେକ୍ଟର ବି ମୁଖ୍ୟମନ୍ତ୍ରୀକି ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯେଉଁମାନେ ମରିଛନ୍ତି ତାଙ୍କ ପ୍ରତି ଲୋକ ପିଛା 2 ଲକ୍ଷ ଟଙ୍କା ସେମାନେ ଯୋଗାଇ ଦେବେ। ତା ସହିତ ସରକାରଙ୍କର ଯାହା ଅଛି ଯୋଜନା, ଆମେ ବିଡ଼ିଓଙ୍କ ଥିଲେ, ସବ୍ କଲେକ୍ଟର ଥିଲେ, କଲେକ୍ଟର ଥିଲେ, କଥା ହେଇକି ମୁଁ ଯୋଗାଇ ଦେବି। ସଭା ଆଣିବା ପାଇଁ ଉଦ୍ୟମ ଜାରି ରହିଛି। କଲେକ୍ଟର ଛତିଶଗଡ଼ କଲେକ୍ଟର ଥିଲେ, କଥା ଆଶା ହେଇଛନ୍ତି।
ଏପଟେ ଘଟଣାକୁ ନେଇ ବିଜେପି ସରକାର ଉପରେ ନିଶାନା ସାଧୁଛି। 2 ଲକ୍ଷ ବଦଳରେ 10 ଲକ୍ଷ ଟଙ୍କା ସହ ମୃତକଙ୍କ ପରିବାରର ଜଣଙ୍କୁ ଚାକିରି ଯୋଗାଇ ଦେବା ପାଇଁ ଦାବି କରିଛି।
ସିଏ ସୁରତରେ ଆଜ୍ଞା ସୂତା କଳରେ କାମ କରୁଥିଲେ, ଆଉ ଏବେ ଲକଡାଉନରୁ ଆସି ଗାଁରେ ଥିଲେ। ଅଭାବ ଅନାଟନ ଯୋଗୁରୁ ତାଙ୍କର ସେ ତାଙ୍କ ମାଲିକ ଗାଡ଼ି ବୋଧେ ପଠେଇଥିଲେ, କାଲି ଯାଇଥିଲେ, ବାଟରେ ଆଜି ଦୁର୍ଘଟଣା ହେଇ ପ୍ରାଣ ଚାଲିଯାଇଛି। ଆମର ପାଖାପାଖି ଗାଁର ଆହୁରି 8 7 ଜଣର ଜୀବନ ଯାଇଛି।
ମୁଖ୍ୟମନ୍ତ୍ରୀଙ୍କର ରାଶି ଯଦି ମନ ନ ପାଏ, ଆପଣ ଆଗାମୀ ଜାଗାରେ କ'ଣ କରିବେ?
ଆନ୍ଦୋଳନ କରୁ ଆଜ୍ଞା, ଆନ୍ଦୋଳନ କରାଯିବ। ଏ ପ୍ରତି ଦୃଷ୍ଟି ନଦେଲେ ଆନ୍ଦୋଳନ କରାଯିବ, ଆଗକୁ ବ୍ୟାପକ ଆନ୍ଦୋଳନ କରାଯିବ। 2 ଲକ୍ଷ ଟଙ୍କାରେ ଆଜ୍ଞା କିଛି ହେବନି। ତାଙ୍କର 3ଟା ଛୁଆ, ତାଙ୍କ ସ୍ତ୍ରୀ ଅଛନ୍ତି, ବୁଢ଼ା ବାପାଟେ ଗୋଟେ ଅଛି, 70-80 ବର୍ଷର ଲୋକ। କ'ଣ ହେବ 2 ଲକ୍ଷ? ଅତି କମରେ ପ୍ରତି ମୃତ ପରିବାରକୁ 20 ଲକ୍ଷ ଟଙ୍କା ଲେଖେ କ୍ଷତିପୂରଣ ଦିଆଯାଉ।
ସେଥିରେ ପାଖାପାଖି 7 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ 20ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ଏହା ଅତ୍ୟନ୍ତ ଦୁଃଖଦ ଖବର ତାଙ୍କ ପରିବାର ପାଇଁ, ଗଞ୍ଜାମ ଜିଲ୍ଲା ପାଇଁ। ଆଜି ଯେଉଁ ସରକାର ଡେଣ୍ଡୁରା ବାଡ଼ଉଛନ୍ତି, ଆମେ ପ୍ରବାସୀ ଓଡ଼ିଆଙ୍କୁ ନିଜ ଜାଗାରେ ନିଜ ଜିଲ୍ଲାରେ କାମ ଦେବୁ, କିନ୍ତୁ ତାହା ଆଜି ସରକାର ସମ୍ପୂର୍ଣ୍ଣ ରୂପରେ ବିଫଳ ହୋଇଛି। ସରକାର ବିଫଳ ହୋଇଛନ୍ତି। କାମ ଦେବା ତ ଦୂରର କଥା, ଲୋକମାନଙ୍କୁ ଆଜି କେବଳ ସମବେଦନା ଦେବା, ମର୍ମନ୍ତୁଦ ଦୁର୍ଘଟଣାରେ କେବଳ ଲକ୍ଷେ 2 ଲକ୍ଷ ଟଙ୍କା ଘୋଷଣା କରି ସରକାର ତାଙ୍କର ନିଜ ଦାୟିତ୍ୱ ତୁଲାଉଛନ୍ତି। ଏହାକୁ ଭାରତୀୟ ଜନତା ପାର୍ଟି ଘୁମୁସର ଜିଲ୍ଲା ବିଜେପି ନିନ୍ଦା କରୁଛି ଏବଂ ମୁଁ ତାଙ୍କର ପରିବାର ବର୍ଗଙ୍କୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ତାଙ୍କୁ ସାହସ ଦିଅନ୍ତୁ। ତେଣୁ ମୁଁ ଆଉ ଗୋଟେ କଥା କହିବି, ଆଜି ସରକାର ଯେଉଁ କାମ ଦେବା କଥା କହୁଛନ୍ତି, ଆଜି ମିଥ୍ୟା ବିଲ୍ କରି MGNREGSରେ ଲକ୍ଷ ଲକ୍ଷ ଟଙ୍କା ପ୍ରଶାସନ ଅଧିକାରୀ ଏବଂ ଅସାଧୁ କଣ୍ଟ୍ରାକ୍ଟର ବା ଅସାଧୁ ବିଜେଡ଼ି ନେତାମାନେ ଆଜି ହରିଲୁଟ୍ କରୁଛନ୍ତି।
ଅନ୍ୟପଟେ ଜିଲ୍ଲା ପ୍ରଶାସନ ଗୁରୁତର ସହ ଗ୍ରହଣ କରି ଘଟଣାର ତଦନ୍ତ ଚଳାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ତାଙ୍କ ପାଇଁ ଏବେ ଆମର ଏଣ୍ଟାୟାର ଆଡ଼ମିନିଷ୍ଟ୍ରେସନ୍ ତାଙ୍କ ପ୍ରପର୍ ସବୁ ପ୍ରୋସିଜରକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ଲାଗିଛୁ। ଆମର RTO, SP and ବାକି ଟିମ୍ ସେଠି ଯାଇକି ମାନେ କୋଅର୍ଡ଼ିନେସନ୍ କରୁଛନ୍ତି। ତ ସକାଳେ ଯେମିତି ନ୍ୟୁଜ୍ ଆସିଲା, ସାଙ୍ଗେ ସାଙ୍ଗେ ଆମେ ତା ଉପରେ ପଦକ୍ଷେପ ନେଇଛୁ। ଆସ୍କା ଛତ୍ରପୁର ଏ ଏରିଆରେ ଅଛନ୍ତି ଏ ଲୋକ, ଡିଟେଲ ନାମ ଆସିବ, ଆପଣଙ୍କୁ ଜଣାଇଦେବେ। और ସେ ଏରିଆରେ ଯେଉଁ ହସ୍ପିଟାଲ କିଛି ଲୋକ ଆଡ଼ମିଟ୍ ଅଛନ୍ତି, ପ୍ଲସ୍ ଯାଙ୍କର ଡେଥ୍ ହେଇଯାଇଛି, ତାଙ୍କର PM ବଗେରା ଜଲ୍ଦି ସାରିକି କେମିତି ଅନ୍ତିମ ସଂସ୍କାର ପ୍ରପରଲି କରିପାରିବେ, ତାକୁ ନେଇକି ଆମେ କାମ କରିଛୁ। ଭେହିକଲ୍ ଆରେଞ୍ଜମେଣ୍ଟ ସେ ପଟାରେ ହିଁ କରିଛୁ ଆମେ ଆମ୍ବୁଲାନ୍ସ ଆରେଞ୍ଜମେଣ୍ଟ, ଯେହେତୁ ଏଠାରୁ ଯିବା ପାଇଁ ବେଶୀ ସମୟ ଲାଗିବ, ତ ସେ ଏରିଆରୁ ଆମେ ଆରେଞ୍ଜ କରିକି ଇଏ କରିବେ। ଇନକ୍ୱାରିରୁ ଜଣାପଡ଼ିବ କ'ଣ ଅଛି। ବଟ୍ ଯେହେତୁ ବହୁତ ସେ ପଟାରେ ଲୋକ ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ସେମାନେ ନିଜେ ଆରେଞ୍ଜମେଣ୍ଟ କରୁଛନ୍ତି, ରେଲୱେ, ବସ୍ ଏବଂ କିଛି ଲୋକ ଏୟାରପ୍ଲେନ୍ ଟିକେଟ୍ ମଧ୍ୟ ପଠାଉଛନ୍ତି। ତ ଖାଲି ତାକୁ ସେଫ୍ଟିକୁ ନେଇକି ଆମେ କାମ କରିବେ। ସେ ଫେରୁଥିଲେ ଏ ଲୋକ, ମାନେ ସେତିକି ପଞ୍ଜୀକୃତ କରିକି ଆସିଥିଲେ, ବଟ୍ ଏବେ ଯିବା ପାଇଁ ମାନେ ନାଉ ଯେହେତୁ ଏବେ ଅନଲକ୍, ସବୁ ଅନଲକ୍ ହେଇଛି, ତ ଏବେ ଆସିବା ଯିବା ଉପରେ କିଛି ନିର୍ବନ୍ଧ ନାହିଁ।
ଗୋଟିଏ କଥା କହି ରଖୁଛୁ, ଆଜି ଯଦି ଗଞ୍ଜାମ ଜିଲ୍ଲାରେ ଜିଲ୍ଲା ପ୍ରତିଷ୍ଠାନ ଥାନ୍ତା, ତେବେ ଅକାଳରେ ଏମିତି 8 8 ଜଣଙ୍କର ଜୀବନ ଦୀପ ଲିଭି ନଥାନ୍ତା। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।